ଥିବା ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, କୁନି କୁନି ପିଲାମାନଙ୍କୁ ତଥା ଆମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ତ ଆଜିକା ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା କି ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ ବା ବ୍ୟବସାୟ କରିବା ପାଇଁ ଆସିଥିଲେ। ସେ ଦୀର୍ଘ 2 ବର୍ଷ ଶାସନ କରିଥିଲେ। ଅନେକ ଲୋକ କାରାବରଣ କଲେ, jail ଦଣ୍ଡ ଭୋଗିଲେ ଆଉ ଅନେକ ମୃତ୍ୟୁଦଣ୍ଡ ପାଇଲେ। 1857ର ସିପାହୀ ବିଦ୍ରୋହରେ ମଙ୍ଗଳ Pandey March 29 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଛୋଟ 12 ବର୍ଷର ପିଲା ବାଜି Raut ସେ ଇଂରେଜମାନଙ୍କ ସହିତ ମୁକାବିଲା କରିବା ପାଇଁ ବ୍ରାହ୍ମଣୀ ଘାଟ ଜଗିଥିଲା ଆଉ ଇଂରେଜ ଗୁଲିରେ ଟଳି ପଡ଼ିଲା। ସେ ଛୋଟୟା 12 ବର୍ଷର ପିଲା ବାଜି Raut ତା ଜୀବନକୁ ବାଜି ଲଗେଇଥିଲା। ଆଉ ଆମର୍ Bharat ଛାଡ଼ ଆନ୍ଦୋଳନ ସମୟରେ Lakshman ନାୟକକୁ ଏକ ଜଙ୍ଗଲ ରକ୍ଷୀର ହତ୍ୟା ଅଭିଯୋଗ ଲଗାଇ ଇଂରେଜମାନେ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ଆଉ ଆମେ ଯଦି ଅତୀତକୁ ଦୃଷ୍ଟି ଦେମା ତ ଆମର୍ ମହାନ ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ଲାଗି ଲାଠି, jail, କାରାଗାର ଭୋଗିଥିଲେ। ତ ସେହି ମହାପୁରୁଷମାନଙ୍କୁ ଆଜି ଭଳିଆ ଦିନରେ ଆମେ ମନେ ପକାଇଥାଉ। ସେ ଆଜି ସେଇ ପବିତ୍ର ଓ ଉତ୍ସାହର ଦିନ। ଅନେକ।